ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି ଖୋଦ୍ କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନରେ ରହିଥିବା କଦଳୀବାଡ଼ି ପଞ୍ଚାୟତ ମାଳ ବିହାରୀପୁରର ଶାଳବଣି କୈବର୍ତ୍ତ ସାହିର ଦୃଶ୍ୟ। ଏଠାକାର ଅଧିବାସୀ କୈବର୍ତ୍ତ ସମ୍ପ୍ରଦାୟର, ତେଣୁ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା କୁହନ୍ତି। କିନ୍ତୁ ଏବେ ନଈ ନାଳ ଶୁଖିଯିବା ପରେ ନିକଟ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବିଡ଼ି ତିଆରି କରି ନିଜର ଜୀବନ ନିର୍ବାହ କରୁଛନ୍ତି। ଏମାନଙ୍କ ପାଇଁ ସରକାରୀ ସହାୟତା କହିଲେ 5 କିଲୋ ଚାଉଳ। ଏବେ ଏଠାକାର ପ୍ରାୟତଃ ଅଧିବାସୀ ବିପିଏଲ୍ ଭୁକ୍ତ ରହିଥିବା ବେଳେ ଏମାନଙ୍କୁ ମିଳିପାରୁନି ସରକାରଙ୍କ ଯୋଜନାରେ ପକ୍କା ଘର ବଖରାଏ। କେବଳ ମିଳୁଛି ମିଥ୍ୟା ପ୍ରତିଶ୍ରୁତି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଶାଳବଣି ସାହିର 5 ଗୋଟି ପରିବାରର ସଦସ୍ୟ। ଏମାନେ ଏବେ ବିପଦ ସଂକୁଳ ଅବସ୍ଥାରେ ନିଜର ଭଙ୍ଗା ଦଦରା ଝାଟିମାଟି ଘରେ ପରିବାରକୁ ଧରି ରହିଆସୁଥିବା ବେଳେ ବର୍ଷା ପବନ ଆସିଲେ ପଡ଼ୋଶୀ ଘର ବାରଣ୍ଡା ଏମାନଙ୍କ ପାଇଁ ସାହା ଭରସା ବୋଲି କୁହନ୍ତି।
ହଁ, ତୋର ଆଗ ଦିଆହବ, ଭୋଟ ଇଲେକ୍ସନ ସରିଲେ। ଯୋଉ ପର୍ଯ୍ୟନ୍ତ ମୁଁ କହି ଆସିଲିଣି, ସେ ମୋ କଥା କେବେ ଶୁଣିବାର ନାହିଁ।
କେମିତି କଣ ରହୁଛନ୍ତି କେମିତି?
ଭାରି ଦୁଃଖରେ ରହୁଛୁ ଆଉ ବିଡ଼ି ଯୋଡ଼େ କଲେ ଚଳୁଛୁ। ମାଛ ଶୁଖୁଆ ବି ହଉନି ଏପର୍ଯ୍ୟନ୍ତ। ବେପାରକୁ ଗଲେ ଫେରି ଫେରି ଆଉଛନ୍ତି। ଭାରି ଗୋଟେ ଜରି ପାଲ ପକେଇକି ଘରେ ଅଛୁ, ଡିବି ଲଗେଇକି। ଲାଇନ୍ ଫାଇନ୍ ବି ଏପର୍ଯ୍ୟନ୍ତ ସୁବିଧା ନାହିଁ ମୋର। ଭାରି ଅସୁବିଧାରେ ଅଛି।
ସରକାରୀ ସହାୟତା କଣ ମିଳୁଛି?
କିଛି ମିଳୁନି, ଖାଲି ଚାଉଳଟି ମିଳୁଛି। ଆଉ ଏଇ ଚାଉଳ ଯୋଡ଼ିଏ ଯାହା ଯେହେତୁ ମାସକୁ ମିଳୁଛି, ମାସକ ଯାହା ଚଳୁଛୁ, ଆଉ ନାହିଁ, ଏପର୍ଯ୍ୟନ୍ତ କିଛି ମିଳୁନାହିଁ ଆଉ।
6 ମାସ ଘର ଗୋଟା ଇନକ୍ୱାରି ଘର ଆସିଲେଣି। ସରପଞ୍ଚ ବାବୁ 5 ଥର ଠକି ଠକିଆ ଯାଉଛନ୍ତି, ଇନକ୍ୱାରି ହେଉଛି, କିଛି ମୂଲ୍ୟ ମିଳୁନି ଆଜ୍ଞା।
କେମିତିଆ ଘର ଆପଣଙ୍କର?
ଆଜ୍ଞା।
ଘର କେମିତି ଆପଣଙ୍କର?
ଘର ଚାଳ ଘର, ଆପଣ ସବୁ ଭଙ୍ଗା ଘର, ଭାଙ୍ଗିକି ଇଏ ଓରା ଭାଙ୍ଗିକି ଖଣ୍ଡେ ଟିହ ଦିଆହେଇଛି ମଝିରେ ଆଜ୍ଞା। ଦେଖିକି ଯାଉଛନ୍ତି ସେ, ଯିଏ ଆସୁଛନ୍ତି କହୁଛନ୍ତି ଏତେ କଦର୍ଯ୍ୟରେ ରହିଛ, ଆଉ ତମ ପାଇଁ ଏଇଥର ଗୋଟେ ସୁବିଧା କରିବା। କିଛି ସୁବିଧା କରୁନାହାନ୍ତି ଆଜ୍ଞା। ଆମେ ରୋଜଗାର କଲେ ଖାଇବୁ, ନହେଲେ ଉପାସ ରହିବୁ। ଘର ନଡ଼ା ବିଡ଼ାଟା କିଣିବାକୁ ବି ଆମର ସାହସ ନାହିଁ ଆଜ୍ଞା।
ଏବେ ଯଦି ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ହିତାଧିକାରୀଙ୍କୁ ଯୋଗାଇ ନ ଦିଆଯାଏ, ତେବେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ରୋକଠୋକ ଚେତାବନୀ ଦେଇଛନ୍ତି। ସେପଟେ ବାଙ୍କି ବ୍ଲକ ବିଡିଓ କହିଛନ୍ତି ଯେ ତାଙ୍କ ସମୟରେ କୌଣସି ଘର ହିତାଧିକାରୀଙ୍କୁ ଦିଆଯାଇ ନାହିଁ। ଯେବେ ସରକାରଙ୍କ ପକ୍ଷରୁ ଆସିବ, ତେବେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏବେ ପ୍ରାଥମିକ ସ୍ତରରେ ଏକ ସ୍ୱତନ୍ତ୍ର ଟିମ୍ ସେହି ସାହିକୁ ଯାଇ କରିବେ ସର୍ଭେ।
ବହୁତ କଷ୍ଟରେ ରହିଛି, ଭଙ୍ଗା ଦ୍ୱାରା ଘରେ ରହିଛି। ସରକାର ଘର ବଖରାଟେ ପାଇବାକୁ ଚାହୁଁଛି ଆଜ୍ଞା, ତାହା ବି ମିଳିପାରୁନି।
କଣ ସହାୟତା ପାଇଛନ୍ତି?
କିଛି ଆଜ୍ଞା ମିଳୁନି, କେବଳ ଚାଉଳ 4 କିଲୋ ଆଜ୍ଞା ଜଣ ପିଛା ମିଳୁଛି। 4 ଜଣ ପରିବାର ଅଛୁ ଆମେ। କେବଳ ସେ ଚାଉଳ ଗଣ୍ଡାରେ ଆଜ୍ଞା ଆମେ ଚଳୁଛୁ ପେଟ ପାଟଣା।
କଣ ଚାହୁଁଛନ୍ତି?
ଆଜ୍ଞା, ସରକାରରୁ ସାହାଯ୍ୟ ପାଇବୁ, ଘର ବଖରାଟେ ପାଇଲେ ଆମେ ଶାନ୍ତିରେ ରହିପାରିବୁ ବୋଲି ଚାହୁଁଛୁ।
ଭାବୁଛନ୍ତି ଆପଣଙ୍କୁ ମିଳିବ ବୋଲି?
କାହିଁ ଆଜ୍ଞା, ସମସ୍ତେ ଠକି ଯାଉଛନ୍ତି। ସରପଞ୍ଚ ବାବୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ବାରମ୍ବାର ପଚାରିଲେ ହଁ କରୁଛନ୍ତି ତମର ଘର ହବ ହବ, କିନ୍ତୁ ଆଜ୍ଞା ଆଜି ଯାଇକି ଘର ବଖରାଟେ ମିଳିପାରୁନାହିଁ।
କଣ ଚିନ୍ତା କରିଛନ୍ତି କଣ?
ଚିନ୍ତା ଆଜ୍ଞା କଣ କରିବି ଆଉ ଚିନ୍ତା, ଆଗକୁ ଯୋଉ ଇଲେକ୍ସନ ଆସୁଛି ଆଜ୍ଞା, ଆଉ ଭୋଟ ଯୋଉ ଆସୁନି ସରକାର ବାବୁ ମାନେ, ତାଙ୍କ ଆମେ ଭୋଟ ବର୍ଜନ କରିକି ଆଜ୍ଞା ଆମେ ଯୋଉ ପାଞ୍ଚ ଏଇଟା ଯୋଉ ପରିବାର ଅଛୁ, 5 ପରିବାର 6 ପରିବାର, ଆମେ ଆଉ କାହା ପାଖକୁ ଭୋଟ ଦେବାକୁ ଯିବୁ ନାହିଁ।
ଆବାସ ଯୋଜନା ମୁଁ ଜଏନ୍ କରିବା ପରଠାରୁ ଆଉ କାହାରିକି ପ୍ରଦାନ କରିନୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ସେ କୋଟା ଆସିନି କିମ୍ବା କୌଣସି କୋଟା ଆଭେଲେବୁଲ୍ ନଥିଲା, ଆମେ କାହାରିକି ଦେଇନୁ। ଏବଂ ସେମାନେ ଯେଉଁ 5 ଜଣ, ଆପଣ ତାଙ୍କ ନାଁ ତାଲିକା ଦିଅନ୍ତୁ, ଆମେ ତାକୁ ପଦସ୍ଥ ଅଫିସରଙ୍କୁ ପଠେଇ ଏନକ୍ୱାରି କରିବି ଏବଂ ବର୍ତ୍ତମାନ ତାଲିକା ତାକୁ ଏଣ୍ଟରଟେନ୍ କରିବା। ପ୍ରଥମେ ସେମାନେ ଫେଜ୍ ୱାନ୍ରେ ଯଦି ଘର ଆସିବ, ତା ଦୃଷ୍ଟି ପାଇଯାଇପାରିବେ।
ଦେଖିବାକୁ ବାକି ରହିଲା କେବେ ସରକାର ଶୁଣୁଛନ୍ତି ସେମାନଙ୍କ ଦୁଃଖ। ବାଙ୍କିରୁ ଅଶୋକ କୁମାର ରଣାଙ୍କ ରିପୋର୍ଟ, MBC news.